ମା ଦକ୍ଷିଣକାଳୀ। ମୁଁ ଏଇ ବୀରଗୋବିନ୍ଦପୁରବାସୀ ଶ୍ରୀ ଦେବପ୍ରସାଦ ମିଶ୍ର। ମୁଁ ମାଙ୍କର ଜଣେ ସେବକ ବା ଗ୍ରାମବାସୀ ବି ଅଟେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ। ଆଉ ମାର ଏଇ କାର୍ତ୍ତିକମାସ ଅମାବାସ୍ୟାରେ ମହାପୂଜାରେ ସମସ୍ତେ ଭାଗ ନିଅନ୍ତେ ଗ୍ରାମବାସୀ ସହିତ। ମାଙ୍କର ଆଜି ଦ୍ୱିତୀୟାଠୁ ହୋଇଥାଏ ମାଟି ଅନୁକୂଳ। ସେ ପୂର୍ବଦିନ ପୂଜା ପୂର୍ବଦିନ ମୁଣ୍ଡ ବସେ, ସେଇ ଯେଉଁ ମାଟି ଅନୁକୂଳ ହେଇକି ଆସିଥାଏ, ସେଇଟା ହୃଦୟରେ ଦିଆ ହେଇକି ପୁଣି କଲର ବା ରଙ୍ଗ ତାର ଯେଉଁ ତାର ବର୍ଣ୍ଣ ଯାହା ହେବା କଥା ତା ପାଇଁ ଆଦେଶ ଦିଆଯାଏ। ସେଦିନ ବି ଗୋଟେ ବଡ଼ ଭୋଗ ବି କରାଯାଏ ମାଆଙ୍କ ପାଖରେ। ଗ୍ରାମବାସୀ ସମସ୍ତେ ପାଆନ୍ତି ବି, ଭକ୍ତମାନେ ବି ଆସନ୍ତି, ସେମାନେ ବି ପାଆନ୍ତି। ଆଜିର ମୁଖ୍ୟ ପୂଜା ହେଉଛି ମହାପୂଜା। ରାତି 12ଟାରେ ମାଆଙ୍କର ଘଟ ବୁଡ଼ିଆ ହୁଏ, କାହିଁକି ନା ଦିନ ଗୋଟାକ ବିସର୍ଜନ 364 65 ଦିନରୁ ଗୋଟେ ଦିନ ଆଜି ହେଉଛି ଗୋଟିଏ ଦିନ ବିସର୍ଜନ ହୋଇଥାନ୍ତି। ତେଣୁ ରାତି 12ଟାରେ ଘଟ ବୁଡ଼ିଆ ହେଲେ ପୁଣି ଆବାହନ ହେବେ। ଆବାହନ ହେଇ ପୂଜା ହେଇ ବର୍ତ୍ତମାନ ପୂଜା ଚାଲିଛି ମାଆଙ୍କର। ସକାଳ ଧୂପ ସରିଯାଇଛି, ବର୍ତ୍ତମାନ ବଳି ପ୍ରଥା ବି ସରିଯାଇଛି, ଦ୍ୱିପହର ଧୂପ ବର୍ତ୍ତମାନ ଚାଲିଛି। ୟା ପରେ ପୁଣି ସମ୍ ଧୂପ ହେବ, ତାପରେ ବଡ଼ ସିଂହାର ହେଇକି ବିଶ୍ରାମ ଦିଆଯିବ। ଇଏ ହେଉଛି ଆଜିର ମୁଖ୍ୟ। ତାପରେ ଶାନ୍ତି ହୋମ କରାଯିବ। ଶାନ୍ତି ହୋମ ସରିଲା ପରେ ବିସର୍ଜନ କରାଯିବ। ତାପରେ ଭକ୍ତମାନଙ୍କର ମାଳ ଫୁଲ ମାତା ଆଦି ସବୁ ଲାଗି କରାଯିବ। ଇଏ ହେଉଛି ଆମ ଗାଁର ପରମ୍ପରା ବା ମାର ବିଧି ଅନୁସାରେ ତାର ଯେମିତି ଯାହା ହେବା କଥା, ଯେଉଁ ଟାଇମ୍ରେ ହେବା କଥା, ସେ ନ ଚାହିଁଲେ ହେଇପାରେ ନାହିଁ। ଏଇଟା ସମସ୍ତ ଅନୁଭୂତି, ଭକ୍ତମାନେ ବି ଅନୁଭୂତି। ଆଉ ମାଆଙ୍କର ତ ଏଇଆ ପୂଜା, ଆଉ କ'ଣ କରିବା? ଏଇଆ ହେଉଛି ଦିନ 9ଟା ବାଜିଲା ବେଳେ ବିସର୍ଜନ ହେବେ। ଏ ତିନି ଭଉଣୀ ବିସର୍ଜନ ହେଇଯିବେ। ରାତି 10ଟାରେ ଆମର ଏଇଠି ପୀଠ ଛାଡ଼ିବେ ଯାଇକିରି ଆମର ସମରାଜପୁର ବୋଲି ସେଠି, ଜଗନ୍ନାଥପୁର ସମରାଜପୁର ବୋଲି ଅଛନ୍ତି, ସେଠି ଉଗ୍ରତାରା, ସେଠି ଭେଟ ଆଳତି ଗୋଟେ ହୁଅନ୍ତି। ଦି ଭଉଣୀ ଭେଟ ଆଳତି ସରିଲା ପରେ ସେଇଠି ପୁଣି ଆଗମନ କରନ୍ତି। ତା ଆଗକୁ ବୀର ପ୍ରତାପପୁରକୁ, ସେଠାରେ ତିନି ଭଉଣୀ ଯାକ ଏକାଠି ହୁଅନ୍ତି। ଉଗ୍ର ଆଗ ହେଉଛନ୍ତି କାମରୂପା, ତାପରେ ଉଗ୍ରତାରା, ତାପରେ ଦକ୍ଷିଣକାଳୀ। ଇଏ ହେଉଛି ସାନ ଭଉଣୀ, ସବୁବେଳ ପାଇଁ ଉଗ୍ର। ୟାର ସବୁବେଳେ ଭାବ ହେଉଛି ୟାର ଉଗ୍ର, କିନ୍ତୁ ଭାରି ସରଳ, ଭାରି ଶାନ୍ତ, ଭାରି ସହନୀୟ। ଆଉ ଇଏ ତିନି ଭଉଣୀ ଏକାଠି ହୋଇ ଆଳତି ହୁଅନ୍ତି। ଆମର ଭାର୍ଗବୀ ନଦୀରେ ଯାଇକି ବିସର୍ଜନ ହେବାକୁ ଯାଆନ୍ତି। ଚନ୍ଦନପୁର ପର୍ଯ୍ୟନ୍ତ, ଭଗବାନପୁର ପର୍ଯ୍ୟନ୍ତ ଯାଆନ୍ତି। ଭଗବାନପୁରଠୁ ରାସ୍ତା ଛୋଟ, ଜଣେ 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 ହେଇକି ବସିକି ଯାଆନ୍ତି। ଆଜି ବଳି ବନ୍ଦ ହେଇଯାଇଛି। ଏ ବଳି 3000 ପର୍ଯ୍ୟନ୍ତ ଯାଇଥିଲା। କାହିଁକି ନା ଗୋଟେ ମୁଣ୍ଡ ରଖିଲେ ଗୋଟେ ମୁଣ୍ଡ ଦିଆଯାଏ, ସେଥିପାଇଁ ବଳି ପ୍ରଥା ଥିଲା। ବର୍ତ୍ତମାନ ଆଜିକାଲି ସରକାର ଯାହା କରିଛନ୍ତି, ସେ ପ୍ରଥା ବି ଉଠେଇ ଦେଇଛନ୍ତି। ତାର ପଶୁ ଆଉ ମହାପଶୁ ଯୋଡ଼ିଏ ପଡ଼ୁଛନ୍ତି। ଆଉ ମହିମା ଯେଉଁ ଭକ୍ତମାନେ ଆସୁଛନ୍ତି, ସିଏ ମା ଆଉ ଭକ୍ତ, ଇଏ ହେଉଛି ସମ୍ପର୍କ। ସିଏ କ'ଣ କହିକି ତାକୁ ଯାଏ, ଇଏ ତାର କ'ଣ ପୂରଣ କରେ, ଇଏ ତାର ମନକୁ ମନ ସବୁ ହେଇଯାଏ। ସେ ହେଉଛି ଭକ୍ତର ଭାବନା।
ଆମେ ହେଲୁ ବାସିନ୍ଦା, ବୀରଗୋବିନ୍ଦପୁର ବାସିନ୍ଦା ଆମେ। ହେଲେ ଆମେ ପୁରୀରେ ଯାଇକି ବସବାସ କରି ମୁକ୍ତିମଣ୍ଡପ ପଣ୍ଡିତ ଆମେ। ଏଠି ଆଇଛେ ପୁରା ବୁଲିବାକୁ, ଦେଖୁଛୁ ମାର ଉତ୍ସବ ଲାଗିଛି।
ସମ୍ପର୍କରେ
ମାର ତ କୃପା ଅତୁଳନୀୟ, ତାକୁ ମହିମା ତାକୁ ବର୍ଣ୍ଣନା କରିବାକୁ କାହାର ଶକ୍ତି ନାହିଁ। ଏ ତ ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଲୀଳା ଦେହ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଉ
ଦୀପାବଳି ଉତ୍ସବ, ମା ଶ୍ୟାମାଙ୍କର ପୂଜା। ଏ ଶ୍ୟାମା ପୂଜା ପରମ୍ପରା ଅନୁସାରେ ଏଇ ମାଙ୍କର ଅନ୍ତିମ ଦୁର୍ଗାଙ୍କ ସମୟରେ ମା କ୍ରୋଧିତ ହୋଇ ସମସ୍ତ ଦେବଗଣକୁ ଧ୍ୱଂସ କରିଦେବା ଉଦ୍ଦେଶ୍ୟରେ ଉଗ୍ର ରୂପ ଧରି ଗତି କରୁଥିବା ଭିତରେ ଦେବତାମାନେ ସନ୍ତୁଷ୍ଟ କରିବା ପାଇଁ ଆଜି ମା କାଳିକାଙ୍କୁ ସ୍ତୁତିର ବନ୍ଦନା କରନ୍ତି, ମା ସନ୍ତୁଷ୍ଟ ହେବା ପାଇଁ। ଆଜି ସେଇଦିନ ବହୁତ ଆନନ୍ଦ ପରିବେଶ ଆଉ ମାଙ୍କର ପୂଜା ଅର୍ଚ୍ଚନା ବହୁତ ଶାନ୍ତି ଶୃଙ୍ଖଳା ସହିତ ଶୋଭନୀୟ ଭାବରେ ପରିଚାଳିତ ହେଉଛି। ଏଇ ଆନନ୍ଦ କଥା, ଯାହା ହଉ ଗାଁ ଉତ୍ସବ ମୁଖର ହେଇ ଉଠୁଛି।
ସମସ୍ତ ଶାନ୍ତ ପରିବେଶ ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଜୟ ଜଗନ୍ନାଥ।
ମୋ ନାଁ ସୌମ୍ୟଶ୍ରୀ। ମୁଁ ମଙ୍ଗଳାବାଗ କଟକରୁ ଆସିଛି। ମୁଁ ଦୀର୍ଘ 6-7 ବର୍ଷ ହେଲା ଆସୁଛି। ସବୁ ବର୍ଷ ଆସେ, ମା ମୋ ଇଚ୍ଛା ପୂରଣ କରନ୍ତି। ଖୁସିରେ ଆସେ, ଦର୍ଶନ କରିକି ଯାଏ, ପୁରା ସବୁ ପୂଜା ପର୍ବ ଦେଖିକି ଯାଏ। ମାଆଙ୍କ ପାଖକୁ ମୁଁ ପ୍ରାୟ ଆସେ। ଯେତେବେଳେ ବି ଯାହା ମାଗିଛି ମା ଇଚ୍ଛା ପୂରଣ କରିଛନ୍ତି। ସେଇ ବିଶ୍ୱାସରେ ଆସେ ସବୁ ବର୍ଷ। ଏତେ ବର୍ଷ ହେଲା ଆସି ଆସିଛି, ସବୁ କାଳୀ ପୂଜାରେ ଆସେ।
ଆମେ ଏଇ ପୁରୀରୁ ତ, ପୁରୀର ମନ୍ଦିର ପାଖରୁ, କାଳିକା ଦେବୀ ସାହିରୁ। ମୁଁ ଆସିବି ବୋଲିକା ଭାବିଥିଲି ତ ଆସିପାରୁନଥିଲି। ଆଜି ହେଉଛି ଆମ ଙ୍କ ସାଙ୍ଗରେ, ଆମ ବୋଉଙ୍କ ସାଙ୍ଗରେ ମୁଁ ଆସିଲି। ଆଉ ମାର ଯେତେବେଳେ ଡୋରି ଆସିଲା, ନାଗିଲା, ସେତେବେଳେ ଆସିବା କଥା। ଆଉ ମୁଁ କ'ଣ ନା ଜମା ଆସିନଥିଲି, ଫାଷ୍ଟ କିରି ଆସିଲି। ଏଇ ଅମାବାସ୍ୟାରେ ମୁଁ ଆସିନଥିଲି। ସେ କହିଲେ ତ ଆସ ଯିବା ବୋଲି, ମୁଁ କହିଲି ହଁ, ତାଙ୍କର ଅଛି ବୁଲାବା।